କବି ସୂର୍ଯ୍ୟନଗର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାମଲାଲାଙ୍କ ଏକ ବିରାଟ ଫ୍ଲେକ୍ସ ଏକ ଟ୍ରଲିରେ ସଜାଇଥିଲେ। ଶ୍ରୀ ହନୁମାନଙ୍କ ପତାକା ଭକ୍ତଙ୍କ ହାତରେ ଧରି ଜୟ ଶ୍ରୀରାମ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। କାଳିଆଲୁଣ୍ଡା ପାହାଡ଼ରେ ନିର୍ମାଣ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ପୀଠରୁ ପୂଜାର୍ଚ୍ଚନା ସାରି ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ ସହ ଶତାଧିକ ଭକ୍ତ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଓ ଭକ୍ତ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ସମାଜସେବୀ ଇ ମାହେଶ୍ୱରୀ ଦୋରା, ମୋହନ ସୁନ୍ଦର ସ୍ୱାଇଁ, ରାଜକୁମାର ୱାମାନ ଭୋସଲେ, ପୀତାମ୍ବର ସେନାପତି, ଯଦୁକୁଳ ପଟ୍ଟନାୟକ, ଉଦ୍ଧବ ଗୌଡ଼, ସୋମନାଥ ପଟ୍ଟନାୟକ, ସନ୍ତୋଷ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Prerana News Today.